ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ରବିବାର ବାକ୍ୟ ଧ୍ୟାନ ନିମନ୍ତେ ପବିତ୍ର ଆତ୍ମାଙ୍କ ସହଭାଗିତାରେ ଆମେ ଏକତ୍ରିତ ହେବା। କାରଣ ଆତ୍ମାର ଶକ୍ତିରେ ହିଁ ଆମେ ବାକ୍ୟର ଅନ୍ତର୍ନିହିତ ଶକ୍ତିକୁ ବୁଝିଥାଉ ଏବଂ ସେହି ଆତ୍ମା ହିଁ ସେ ବାକ୍ୟକୁ ଦେହବନ୍ଦ କରାଇବା ପାଇଁ ଆମର ମନ ପ୍ରାଣକୁ ସଜାଇ ଦିଅନ୍ତି। ତେଣୁ ସେହି ପବିତ୍ର ଆତ୍ମାଙ୍କର ଶକ୍ତି, ସେ ଜ୍ଞାନର ଭଣ୍ଡାର ହେଉଥିବା ପବିତ୍ର ଆତ୍ମା ଏହି ବାକ୍ୟ ବିଚିନ୍ତନ ସମୟରେ ଆମେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ସହଭାଗିତାରେ ଆମେ ବାକ୍ୟ ଶୁଣିବା ଏବଂ ମନନ କରିବା। ଆଜି ଆମେ ମାଥିଉ ଲିଖିତ ସୁସମାଚାରର 22 ଅଧ୍ୟାୟର 1ରୁ 14 ପଦ ପର୍ଯ୍ୟନ୍ତ ପଢି ଧ୍ୟାନ କରୁଅଛୁ। ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 22, ପଦ ସଂଖ୍ୟା 1ରୁ 14 ଯାଏ। ଆଜିର ପଠନ ଆମେ ଧ୍ୟାନ କରିବା ପାଇଁ ପ୍ରସ୍ତୁତ ହେଲା ବେଳେ ଆମେ ଗଲା 2 ସପ୍ତାହର ପଠନ ଗୁଡ଼ିକୁ ମଧ୍ୟ ମନେ ପକାଇବାର ଅଛି। କାରଣ ଗତ 3 ସପ୍ତାହ ହେଇକି ଯେଉଁ ବିଷୟ ଆମେ ଚିନ୍ତା କରି ଆସୁଅଛୁ, ତାହା ସମାନ, ତାର ସମାପ୍ତି ଆଜିର ପଠନରେ ଘଟୁଛି 22 ଅଧ୍ୟାୟ 22 14 ପଦରେ। କାରଣ ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ। 22:14, କାରଣ ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ। ତାର ପରିସ୍ଥିତି ହେଲା, ଯୀଶୁ ସ୍ୱର୍ଗରାଜକୁ ଗୋଟିଏ ବିବାହ ଭୋଜି ସହିତ ତୁଳନା କରୁଛି। ଗୋଟିଏ ରାଜା ଗୋଟିଏ ବିବାହ ଭୋଜିର ଆୟୋଜନ କଲେ, ବଡ ବଡ ଲୋକମାନଙ୍କୁ ନିମନ୍ତ୍ରଣ କଲେ। କିନ୍ତୁ ଭୋଜି ପ୍ରସ୍ତୁତ ହେଲା ପରେ ଏହି ନିମନ୍ତ୍ରିତ ଲୋକମାନେ ଆସି ପହଞ୍ଚିଲା ନାହିଁ। ତେବେ ସେ ଦାସମାନଙ୍କୁ ପଠାଇ ସେହି ବଡ ବଡ ବ୍ୟକ୍ତିମାନଙ୍କୁ କାହିଁକି ସେମାନେ ଆସୁନାହାନ୍ତି ବୋଲି ପଚାରିବାରୁ ସେମାନେ ବିଭିନ୍ନ କାରଣ ଗୁଡ଼ିକ ଦେଲେ। କାରଣ ସେମାନଙ୍କର ଯିବା ପାଇଁ ଅନେକ ସ୍ଥାନ ଗୁଡ଼ିକ ଥିଲା, କାର୍ଯ୍ୟ ଗୁଡ଼ିକ ଥିଲା, କିନ୍ତୁ ସେମାନେ ଆସିଲେ ନାହିଁ। ତେବେ ସେମାନେ ମାନେ ସେମାନଙ୍କର ମାନେ ସେହି ଅସ୍ୱୀକାରକୁ, ସେ ନିମନ୍ତ୍ରଣର ଅସ୍ୱୀକାରକୁ ଦେଖି ରାଜା କହିଲେ ସେ 22:8 ପଦରେ, ତତ୍ପରେ ସେ ନିଜ ଦାସମାନଙ୍କୁ କହିଲେ, ଭୋଜି ପ୍ରସ୍ତୁତ କିନ୍ତୁ ନିମନ୍ତ୍ରିତ ବ୍ୟକ୍ତିମାନେ ଅଯୋଗ୍ୟ। ଅର୍ଥାତ୍ ସେମାନେ ଆହୁତ କିନ୍ତୁ ସେମାନେ ମନୋନୀତ ହେଇନଥିଲା। ତେଣୁ ସେ କହିଲେ, ତମେ ରାସ୍ତାକୁ ଯାଇକି ଯେତେ ଲୋକକୁ ଦେଖିବ, ସେମାନେ ସମସ୍ତଙ୍କୁ ଡାକି ଆଣି ସେ ଭୋଜି ଜାଗାଟାକୁ ପୂର୍ଣ୍ଣ କରିଦିଅ। ତାହା କଲେ। କାରଣ ଆହୁତ ସମସ୍ତେ ମନୋନୀତ ନାହିଁ। ସ୍ୱର୍ଗରାଜ ବିଷୟରେ ଏଟା କୁହାଯାଇଛି, ସ୍ୱର୍ଗରାଜରେ କିଏ ପ୍ରବେଶ କରିବେ? ଯେତେ ଲୋକ ପ୍ରଭୁଙ୍କୁ ପ୍ରଭୁ ପ୍ରଭୁ ବୋଲି ଡାକିଲେ, ପ୍ରଭୁକୁ ସ୍ୱୀକାର କଲେ, ସେମାନେ ସମସ୍ତେ ସ୍ୱର୍ଗରାଜରେ ପ୍ରବେଶ କରୁଛନ୍ତି କି? ହୁଏତ ନାହିଁ। ତେଣୁ ଗଲା 3 ସପ୍ତାହ ଧରି ଏହି ସମାନ ପ୍ରଶ୍ନ ଟିକେ ପଚାରୁଛି। ହେଲେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ ବିଶ୍ୱାସ ମଧ୍ୟ କରିବାର ଅଛି, ସେ ବିଶ୍ୱାସକୁ କାର୍ଯ୍ୟରେ ମଧ୍ୟ ପରିଣତ କରିବାର ଅଛି। ନହେଲେ ବିଶ୍ୱାସ ଓ କାର୍ଯ୍ୟକୁ ସମନ୍ୱୟ କଲେ ହିଁ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ବିଶ୍ୱାସ ଦ୍ୱାରା ଆମେ ସ୍ୱର୍ଗ ରାଜ୍ୟର ଯୋଗ୍ୟ ବିବେଚିତ ହଉଛନ୍ତି। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ କ୍ୱାଲିଫାଇଡ ହେଲୁ। ଆଉ ସେହି କ୍ୱାଲିଫାଇଡ ହେଲା ପରେ ଆମେ ସ୍ୱର୍ଗରାଜର ଦାୟାଦ ରୂପେ ଏହି ଜଗତର ଜୀବନ ଯାପନ କଲା ପରେ ହିଁ ଆମେ ସ୍ୱର୍ଗରାଜରେ ପ୍ରବେଶ କରିବ। ତେଣୁ ସେହି ପ୍ରଥମ ଦୃଷ୍ଟାନ୍ତରେ ବାପା ଆଉ ଦୁଇ ପୁଅ ମାନଙ୍କ ବିଷୟରେ କହିଲେ। ବଡ ପୁଅ ପ୍ରଥମେ ନାଇଁ କହିଲେ, ପରେ ମନ ପରିବର୍ତ୍ତନ କରି ସେ ପିତାଙ୍କର ଇଚ୍ଛା ପାଳନ କଲେ। ସେତେବେଳେ ପ୍ରଭୁ ଗୋଟିଏ କଥା କହୁଥିଲେ, ତୁମମାନଙ୍କୁ ଆଗରେ ବେଶ୍ୟମାନେ, କରଗ୍ରାହୀ ମାନେ, ପାପୀମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ, କାରଣ ସେମାନେ ମନ ପରିବର୍ତ୍ତନ କରି ପିତାଙ୍କ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଆମେ ଭୁଲ କରିଥାଇପାରେ, ଆମେ ଅଯୋଗ୍ୟ ଦାସଗଣ ମଧ୍ୟ ହେଇପାରେ, କିନ୍ତୁ ମନ ପରିବର୍ତ୍ତନ କରି ଈଶ୍ୱରଙ୍କର ଇଚ୍ଛାକୁ କାର୍ଯ୍ୟରେ ପରିଣତ କରିବା ସ୍ୱର୍ଗରାଜରେ ପ୍ରବେଶ କରିବା ପାଇଁ ନିହାତି ଆବଶ୍ୟକ। ହେଲେ ଆଜିର ସୁସମାଚାରର ସେହି ବଡ ନିମନ୍ତ୍ରିତ ବ୍ୟକ୍ତିମାନେ ନିମନ୍ତ୍ରଣ ପାଇଲେ। ରାଜା ସେମାନଙ୍କୁ ମନୋନୀତ କଲେ ନାହିଁ, କିନ୍ତୁ ନିମନ୍ତ୍ରଣ କଲେ। ଆଉ ସେ ନିମନ୍ତ୍ରଣକୁ ରକ୍ଷା କଲେ ହିଁ ସେମାନେ ମନୋନୀତ ବ୍ୟକ୍ତି ହିସାବରେ ପ୍ରକାଶିତ ହବ। କିନ୍ତୁ ସେମାନେ ସେ ନିମନ୍ତ୍ରଣକୁ ରକ୍ଷା କଲେ ନାହିଁ, କିନ୍ତୁ ନିମନ୍ତ୍ରଣ ପାଇବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହଉଥିଲେ। ସେଥିପାଇଁ ସିନା ରାଜା ସେମାନଙ୍କୁ ନିମନ୍ତ୍ରଣ ପଠାଇଥିଲେ। କିନ୍ତୁ ସେ ନିମନ୍ତ୍ରଣ ଗ୍ରହଣ କରି ତାକୁ କାର୍ଯ୍ୟରେ ପରିଣତ କଲା ପରେ ହିଁ ସେମାନେ ମନୋନୀତ ହେଲେ। ତେଣୁ ସେ ବଡ ପୁଅ ପ୍ରଥମରେ ସେ ପିତାଙ୍କର ଇଚ୍ଛା ପାଳନ କଲେ ନାହିଁ, କିନ୍ତୁ ପରେ ମନ ପରିବର୍ତ୍ତନ କରି ସେ କ୍ଷେତକୁ ଗଲେ। ଯୀଶୁ ସେତେବେଳେ ଫରିସୀମାନଙ୍କୁ କହିବ, ତମେ କେବଳ ନିମନ୍ତ୍ରିତ ବ୍ୟକ୍ତିମାନଙ୍କ ପରି, ଆହୁତ ବ୍ୟକ୍ତିମାନଙ୍କ ଭଳିଆ ହଉଛି, କିନ୍ତୁ ମନ ପରିବର୍ତ୍ତନ କଲେ ହିଁ ତୁମେ ମନୋନୀତ ହବ। ତାର ପରବର୍ତ୍ତୀ ରବିବାର ଦିନ, ଅର୍ଥାତ୍ ଗଲା ରବିବାର ଦିନ, ସେହି 21 ଅଧ୍ୟାୟର 43 ପଦ ପଢି ମୁଁ ବୁଝାଉଥିଲି। ସୁତରାଂ ମୁଁ ତୁମମାନଙ୍କୁ କହେ, ଈଶ୍ୱରଙ୍କର ରାଜ୍ୟ ତୁମମାନଙ୍କ ଠାରୁ କାଢି ନିଆଯିବ ଏବଂ ଯେଉଁ ଜାତି ଫଳ ଉତ୍ପନ୍ନ କରିବ, ତାକୁ ଦିଆଯିବ। ଏଗେନ୍, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଥିଲେ ଫଳ ଉତ୍ପନ୍ନ କରିବାର ଅଛି। ସେ ମନ ପରିବର୍ତ୍ତନର ଅନୁରୂପ ଫଳ ଉତ୍ପନ୍ନ କରିବାର ଅଛି। ତେଣୁ କେବଳ ସେ ବଢିଲେ ହେବା ବୋଲି କହିବ, କିନ୍ତୁ ଯଦି ହେବ ନାହିଁ, ତେଣୁ ସେ ଫଳ ଉତ୍ପନ୍ନ କରିବାର ଅଛି। ଯେତେ ଲୋକ ଯୀଶୁଙ୍କ ସହିତ ସଂଯୁକ୍ତ ହେଇକି ରହୁଛି, ସେମାନେ ଫଳ ଉତ୍ପନ୍ନ କରିବ। ତେଣୁ ସେ ଫଳ ଉତ୍ପନ୍ନ କରିଥିବା ବ୍ୟକ୍ତିମାନେ ହିଁ ସ୍ୱର୍ଗ ରାଜ୍ୟର ଦାୟାଦ ହେବେ। ତେଣୁ କେବଳ ଆମେ ବଢିଲୁ, ଆମେ ଗଛ ହେଲୁ, ନାଇଁ, ସେ ଫଳ ମଧ୍ୟ ଉତ୍ପନ୍ନ କରିବାର ଅଛି। କଣ ସେ ଫଳ? ସେ ଫଳ କାର୍ଯ୍ୟ ଦ୍ଵାରା ପ୍ରକାଶିତ ହୁଏ। ବିଶ୍ୱାସ ଦ୍ଵାରା ରୋପିତ ହେଇଯାଉଛି। ବିଶ୍ୱାସ ଦ୍ଵାରା ସେହି ବିଶ୍ୱାସର ମଞ୍ଜିକୁ ଗ୍ରହଣ କରୁଛି, କିନ୍ତୁ ତାହା ଉତ୍ତମ ମାଟିରେ ପଡି ଫଳ ଉତ୍ପନ୍ନ କଲେ ହିଁ ଜଗତରେ ତାହା ରୁକାରୁ ରୋକିଥିବା ଦୀପ ସଦୃଶ ଆଲୋକ ପ୍ରଦାନ କରିବ। ତେବେ ସମସ୍ତେ ପିତା ପରମେଶ୍ୱରଙ୍କୁ ଗୌରବାନ୍ୱିତ କରିବେ। ଅର୍ଥାତ୍ ଆମ ଜୀବନରେ ବିଶ୍ୱାସର ଦୃଶ୍ୟ ବଳକରଣ ପାଇଁ କାର୍ଯ୍ୟ ମଧ୍ୟ ଆସିବାର ଅଛି। ତେଣୁ ସେ ଫଳ, ସେଟା କେବଳ ବିଶ୍ୱାସ ନାହିଁ, ଯେଉଁ ଜାତି ଫଳ ଉତ୍ପନ୍ନ କରିବ, ସେ ଜାତିକୁ ସ୍ୱର୍ଗ ରାଜ୍ୟ ଦିଆଯିବ। ଆଉ ତୃତୀୟରେ ଆଜିର ପଢନ ଆସିବ, ସେ ନିମନ୍ତ୍ରିତ ବ୍ୟକ୍ତିମାନେ ନିମନ୍ତ୍ରଣକୁ ପାଳନ କଲେ ନାହିଁ, ଅର୍ଥାତ୍ ସେମାନେ ପାଇଥିବା ସେହି ଯୋଗ୍ୟତାକୁ କାର୍ଯ୍ୟରେ ପରିଣତ କଲା ନାହିଁ। ତେବେ ସେମାନେ ନିମନ୍ତ୍ରିତ ଥିଲେ, ଆହୁତ ଥିଲେ, କିନ୍ତୁ ମନୋନୀତ ହଉନଥିଲା। ଏହି ତିନୋଟି ଦୃଷ୍ଟାନ୍ତକୁ ଧରି ଆମର ଧର୍ମମଣ୍ଡଳୀରେ ଗୋଟିଏ ଚିନ୍ତା ହଉଛି, ନହେଲେ ଆମର ବିଶ୍ୱାସ ହଉଛି। ସେ ବିଶ୍ୱାସ ହେଲା, ଆମର ବିଶ୍ୱାସକୁ କାର୍ଯ୍ୟ ଦ୍ୱାରା ଆମେ ପ୍ରମାଣିତ କରିବାର ଅଛି। ତେଣୁ କେତେ ଲୋକ କହିବ, ତୁମର ବିଶ୍ୱାସ ହଉଛି, ତାହା ହିଁ ତାର ସମାପ୍ତି। ନାହିଁ, ଆମେ ବିଶ୍ୱାସ ଦ୍ୱାରା ଯୋଗ୍ୟ ବିବେଚିତ ହଉଛୁ, କିନ୍ତୁ ସ୍ୱର୍ଗରାଜର ଉତ୍ତରାଧିକାର ତ ନହେଲେ ଦାୟାଦ ରୂପେ ଏହି ଜଗତର ଜୀବନ ଯାପନ କରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଥିଲେ ସେ ବିଶ୍ୱାସର ଅନୁରୂପ ଫଳ ମଧ୍ୟ ଉତ୍ପନ୍ନ କରିବାର ଅଛି। ତେଣୁ ଆମେ ବିଶ୍ୱାସ ଆଉ କାର୍ଯ୍ୟ ଦ୍ୱାରା ସ୍ୱର୍ଗ ପ୍ରାପ୍ତି କରେ। ଆମେ ବିଶ୍ୱାସ ଦ୍ୱାରା, ଯୀଶୁଙ୍କ ଠାରେ ଥିବା ବିଶ୍ୱାସ ଦ୍ୱାରା ବିନା ମୂଲ୍ୟରେ କୃପା ନହେଲେ ଅନୁଗ୍ରହ ପ୍ରାପ୍ତ କରି ପରିତ୍ରାଣ ପ୍ରାପ୍ତ ହଉଛୁ, ନହେଲେ ଧାର୍ମିକ ବୋଲି ଗଣିତ ହଉଛୁ। ତାପରେ ଧାର୍ମିକ ଜୀବନ ଶେଷରେ ହିଁ ଆମ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ସେଟା ଜାଣିବାକୁ ଥିଲେ ଆପଣମାନେ ପ୍ରକାଶିତ ଗ୍ରନ୍ଥର ଗୋଟିଏ 21, 20 ଅଧ୍ୟାୟରେ, ପ୍ରକାଶନ ଗ୍ରନ୍ଥରେ 20 ଅଧ୍ୟାୟରେ ଶେଷ ଆଡ଼କୁ ପଢି ଦେଖିବେ। ପ୍ରକାଶନ 20:11ରୁ 15 ପର୍ଯ୍ୟନ୍ତ ଟିକେ ମନ ଦେଇକି ପଢି ଦେଖନ୍ତୁ। ସ୍ୱର୍ଗରାଜକୁ କେମିତି ପ୍ରବେଶ କରିବ, ସ୍ୱର୍ଗରାଜରେ ପ୍ରବେଶ କରିବାକୁ ଥିଲେ ସର୍ତ୍ତ ଗୁଡ଼ିକ କଣ? ସେଠି ଏପରି ଲେଖା ହେଇଛି 22 ପଦରେ, ପ୍ରକାଶନ ଗ୍ରନ୍ଥ 20:22, ମୁଁ ଦେଖିଲି, ବଡ ଓ ସାନ ମୃତ ବ୍ୟକ୍ତି ସିଂହାସନ ସମ୍ମୁଖରେ ଠିଆ ହୋଇଥିଲେ ଏବଂ ସେତେବେଳେ ଗ୍ରନ୍ଥ ଗୁଡ଼ିକ ଖୋଲାଗଲା। ତାହା ବ୍ୟତୀତ ଅନ୍ୟ ଏକ ଗ୍ରନ୍ଥ ମଧ୍ୟ ଖୋଲାଗଲା, ଯାହା ଜୀବନ ଗ୍ରନ୍ଥ ଥିଲା।
ଗ୍ରନ୍ଥ ଗୁଡ଼ିକରେ ଲିଖିତ ହୋଇ ରଖିଥିବା ନିଜର କାର୍ଯ୍ୟକଳାପ ଅନୁଯାୟୀ ମୃତମାନଙ୍କର ବିଚାର କରାଗଲା, ନଟ ବିଶ୍ୱାସ ଦ୍ୱାରା। କାରଣ ବିଶ୍ୱାସ ଦ୍ୱାରା ସେ ବ୍ୟକ୍ତିର ନାମ ଜୀବନ ଗ୍ରନ୍ଥରେ ଲିଖିତ ହେଲା, ନହେଲେ ଜୀବନ ଗ୍ରନ୍ଥରେ ଆମର ନାମ ହିଁ ନାହିଁ। ଯୀଶୁ ତାଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ଦ୍ୱାରା ଆମ୍ଭମାନଙ୍କୁ ସେ ଜୀବନ ଗ୍ରନ୍ଥରେ ନାଁ ଲେଖିବା ପାଇଁ ଅନୁଗ୍ରହ ଦେଲେ। ଆମେ ନିଶ୍ଚୟ ଆଉ ଦାସ ନୋହୁ, ଆମେ ସେଇ ଜୀବନ ଗ୍ରନ୍ଥରେ ନାଁ ପାଇଥିବା, ପରିତ୍ରାଣ ପାଇଥିବା, ଧାର୍ମିକ ବୋଲି ଗଣିତ ହୋଇଥିବା ବ୍ୟକ୍ତିମାନେ। କିନ୍ତୁ ଧାର୍ମିକ ବୋଲି ଗଣନା କଲା ପରେ ଧାର୍ମିକ ଜୀବନ ଆମେ କଲାବେଳେ ନହେଲେ ନ କଲାବେଳେ ଆମର କାର୍ଯ୍ୟକଳାପକୁ ଆମର ନାଁ ତଳେ ଲେଖା ହେଇଛି, ନହେଲେ ଆମର ନାଁ ତ ସେଇଠି ନାହିଁ। ତେଣୁ ଜୀବନ ଗ୍ରନ୍ଥରେ ନାଁ ଆସିଲା ପରେ ସେଇଠି ନିଜର କାର୍ଯ୍ୟକଳାପ ଅନୁଯାୟୀ ମୃତମାନଙ୍କର ବିଚାର କରାଗଲା। ତେଣୁ ବିଶ୍ୱାସ ଆମେ ଗ୍ରହଣ କରୁଛୁ, ବିଶ୍ୱାସର ଅନୁରୂପ କାର୍ଯ୍ୟକଳାପ ମଧ୍ୟ କରିବାର ଅଛି। ସେ ଗୋଟିଏ କାର୍ଯ୍ୟକଳାପ ହେଲା ମନ ପରିବର୍ତ୍ତନ କରିବା। ଭୁଲ ହେଲା ବେଳେ ଆମେ ଈଶ୍ୱରଙ୍କ ଠାରେ କ୍ଷମା ଭିକ୍ଷା କରି ପୁନର୍ମିଳନ ହେବା, ନହେଲେ ଆମର ଆହ୍ୱାନର ଅନୁରୂପ ଫଳ ଉତ୍ପନ୍ନ କରିବା। ଈଶ୍ୱରଙ୍କ ଠାରୁ ଆମେ ପାଇଥିବା ନିମନ୍ତ୍ରଣର ନହେଲେ ସେହି ସ୍ୱର୍ଗରାଜର ଦାୟାଦ ରୂପେ ତାକୁ ମାନି ତାଙ୍କର ଶାସନ ତଳେ ଜୀବନ ଯାପନ କରିବା, ତେବେ ଆମେ ଆହୁତ ମଧ୍ୟ ହବ, ମନୋନୀତ ମଧ୍ୟ ହବ। 13 ପଦରେ ଲେଖା ହେଇଛି, ସେ ସମସ୍ତଙ୍କୁ ନିଜ ନିଜର କର୍ମ ଅନୁସାରେ ବିଚାର କରାଗଲା, ବିଶ୍ୱାସ ଅନୁସାରେ ନାହିଁ। କାରଣ ବିଶ୍ୱାସ ଦ୍ୱାରା ହିଁ ସେମାନେ ଜୀବନ ଗ୍ରନ୍ଥରେ ସ୍ଥାନ ପାଇଛି। ତାର ପରବର୍ତ୍ତୀ କାଳରେ ସେଠି କାର୍ଯ୍ୟ ମଧ୍ୟ ଆସିବାର ଅଛି, ତାହା ପରୁଷୀମାନଙ୍କର ନଥିଲା। ତେଣୁ ଯୀଶୁ ପରୁଷୀମାନଙ୍କୁ କହୁଥିଲେ ସେ ଦୁଇ ପୁଅର ଦୃଷ୍ଟାନ୍ତରେ, ସେମାନେ ମନ ପରିବର୍ତ୍ତନ କରି ପ୍ରତ୍ୟାବର୍ତ୍ତନ କରି ଦେଖି ମଧ୍ୟ ଆପଣମାନେ ବୁଝିଲା ନାହିଁ, ନହେଲେ ମନ ପରିବର୍ତ୍ତନ କଲେ ନାହିଁ। ସେ ଦ୍ୱିତୀୟ ଦୃଷ୍ଟାନ୍ତରେ ସେମାନେ ସେଇ ଦ୍ରାକ୍ଷ କ୍ଷେତ୍ର ମାଲିକର ପୁଅକୁ ମାରି ଦେଇକି କହିବ, ପୁଅ ତ ଗଲା, ଆଉ ସବୁ ସମ୍ପତ୍ତି ଆମର ହବ। ତେବେ ପ୍ରଭୁ କହିବ, ନାଇଁ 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 ନାଇଁ, ତମେ ସେ ପୁତ୍ରକୁ ମାନିବାର ଥିଲା। ତମେ ତମର ବିଶ୍ୱାସର ଅନୁରୂପ ତମେ ଯଦି ରହିତ, ନହେଲେ ତମେ ସେ କୃଷକ ମାନେ ତମେ ତମର ଅଧିକାରୀକୁ ଚିହ୍ନିବାର ଥିଲା, ତାର କଥା ମାନିକି ଜୀବନ ଯାପନ କରିବାର ଥିଲା। ତେଣୁ ଯୋଉ ଜାତି ଫଳ ଉତ୍ପନ୍ନ କରିବ, ସେଇ ଜାତିକି ତାହା ଦିଆଯିବ। ତୃତୀୟ ଦୃଷ୍ଟାନ୍ତରେ ଆଜିର ସୁସମାଚାରରେ ସେ ବିବାହ ଭୋଜିକୁ ନିମନ୍ତ୍ରିତ ହେଇଥିବା ବ୍ୟକ୍ତିମାନେ ନିମନ୍ତ୍ରିତ ହେଇଥିଲେ, ନିମନ୍ତ୍ରିତ ହେବା ପାଇଁ ଯୋଗ୍ୟ ବିବେଚିତ ହେଇଥିଲା। କିନ୍ତୁ ନିମନ୍ତ୍ରଣ ପାଇଲା ପରେ, ଅର୍ଥାତ୍ ସେ ପରିତ୍ରାଣ ପାଇଲା ପରେ ତାର ମର୍ଯ୍ୟାଦାକୁ ସେମାନେ ରଖିଲେ ନାହିଁ, ମାନିଲେ ନାହିଁ। ସେମାନେ ନିମନ୍ତ୍ରିତ ଥିଲା, କିନ୍ତୁ ମନୋନୀତ ହେଇନଥିଲା। ତେଣୁ ଏ ଉପରେ ଧ୍ୟାନ କରିବେ, ଆମେ ବିଶ୍ୱାସ ବିନା ମୂଲ୍ୟରେ ପାଇଅଛୁ, ଆମେ ଧାର୍ମିକ ବିବେଚିତ ହୋଇଅଛୁ, କିନ୍ତୁ ଜଗତରେ ରହିବା ପର୍ଯ୍ୟନ୍ତ ଆମେ ସେହି ଆହ୍ୱାନର ଅନୁରୂପ ଫଳ ନହେଲେ କାର୍ଯ୍ୟକଳାପ ମଧ୍ୟ କରିବାର ଅଛି। କାରଣ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କେବଳ ମତେ ପ୍ରଭୁ ପ୍ରଭୁ ବୋଲି କହିଲା ଲୋକମାନେ ନାହିଁ, କିନ୍ତୁ ଯିଏ ତାଙ୍କର ପିତାଙ୍କର ଇଚ୍ଛା ଜାଣି ତାହା ଏହି ଜଗତରେ ପାଳନ କରିବେ, ଆଉ ସେ ଜୀବନ ଗ୍ରନ୍ଥରେ ଲିଖିତ ହେଇଥିବା ସେହି କାର୍ଯ୍ୟକଳାପ ଅନୁସାରେ ସେମାନଙ୍କୁ ବିଚାରଣ କରାହବ ଏବଂ ସେମାନଙ୍କୁ ମନୋନୀତ କରାଯିବ। ବିଶ୍ୱାସ କରନ୍ତୁ, ଆପଣମାନେ ସମସ୍ତେ ଆହୁତ ଏବଂ ମନୋନୀତ ମଧ୍ୟ। ସେ ପ୍ରକାର କୃପା ପବିତ୍ର ଆତ୍ମା ପ୍ରଦାନ କରନ୍ତୁ। ବିଶ୍ୱାସକୁ ଆଉ କର୍ମକୁ ଅଲଗା ନ କରି ବିଶ୍ୱାସ ଜୀବନ ଈଶ୍ୱରଙ୍କର ନିୟମ ଗୁଡ଼ିକୁ ପାଳନ କରିବା, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଏଇ ଜଗତରେ ଜୀବନ ଯାପନ କରିବା। କେବଳ ବିଶ୍ୱାସରେ ନାହିଁ, ବିଶ୍ୱାସ କର୍ମ ଦ୍ୱାରା ହିଁ ମନୁଷ୍ୟ ପରିତ୍ରାଣ ପ୍ରାପ୍ତ ହୋଇ ସ୍ୱର୍ଗରାଜରେ ପ୍ରବେଶ କରୁଛନ୍ତି। ତାହା ଆମେ ବିଶ୍ୱାସ କରି ହୃଦୟଙ୍ଗମ କରି ଆମର ଜୀବନରେ ଆମେ ପ୍ରାକ୍ଟିସ କରିବା ପାଇଁ ଶିଖିବା। ଆପଣମାନେ ସମସ୍ତେ ଆହୁତ କିନ୍ତୁ ମନୋନୀତ ହେବା ପାଇଁ ଆପଣମାନଙ୍କ ସାଇଡରୁ ଆପଣମାନେ ସେହି ରେସ୍ପନ୍ସିବିଲିଟି ସହିତ ଈଶ୍ୱରଙ୍କ ରାଜ୍ୟ ଓ ତାର ଧାର୍ମିକତା ଅନ୍ୱେଷଣ କରନ୍ତୁ। ବାକି ସବୁ ଈଶ୍ୱର ଆପଣମାନଙ୍କୁ ପ୍ରଦାନ କରିବେ।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍।